ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଭୂମିହୀନ ବୋଲି ଜମି ପଟା ଦେଲେ ରାଜ୍ୟ ସରକାର, ହେଲେ ଜମି ଦେଲେନି, ଜାଗା ଚିହ୍ନଟ କଲେନି। ଯୁଯୁମୁରା ଅଞ୍ଚଳର ଭୂମିହୀନ ଆଦିବାସୀମାନଙ୍କୁ 2006ରେ ସରକାର ଜମି ଦେବା ନାଁରେ ପଟା ପ୍ରଦାନ କରାଯାଇଛି। ହେଲେ ଏହି ଜମି ଏବେ ନେତା ଅକ୍ତିଆର କରିନେଇଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନର ଦ୍ୱାରସ୍ଥ ବାରମ୍ବାର ହେବା ପରେ ମଧ୍ୟ ଜମି ମିଳୁନି। ଦେଖିବା ଏ ରିପୋର୍ଟ।
ଭୂମିହୀନକୁ ଜମି ପ୍ରଦାନ ନାଁରେ ମହାଠକେଇ। ପଟ୍ଟା ଦେଲେ, ହେଲେ ଜମି ଦେଲେନି। ନେତା କବ୍ଜା କରି ନେଲେଣି ଭୂମିହୀନଙ୍କ ଜମି। ସମ୍ବଲପୁର ଯୁଯୁମୁରା ବ୍ଲକରେ ବିଭିନ୍ନ ଗ୍ରାମର 64ଟି ଭୂମିହୀନ ପରିବାରକୁ 2006 ମସିହାରେ 4 ଡିସିମିଲି ଜମି ଦେବା ନାଁରେ ପଟ୍ଟା ପ୍ରଦାନ କରାଯାଇଛି। ହେଲେ ଜମି ବା ଜାଗା ଚିହ୍ନଟ କରାଯାଇ ନାହିଁ। ମୁଖ୍ୟତଃ ଯୁଯୁମୁରା ଜାତୀୟ ରାଜପଥ ନିକଟରେ ଏହି ଜମି ଥିବା ଜଣାପଡ଼ିଛି। ଭୂମିହୀନକୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ଥିବା ଜମି ଜଣେ କବ୍ଜା କରିଥିବା ଜଣାପଡ଼ିଛି। ହେଲେ ଜମି ପଟ୍ଟା ପାଇଥିବା ପରିବାରର ଲୋକମାନେ ଆମକୁ ଆମ ଜାଗା ଚିହ୍ନଟ କରି ଆମ ଜାଗା ଦିଆଯାଉ ବୋଲି ଦାବି କରିଛନ୍ତି।
ପଟା ଲାଗି ଯେଉଁ ସବୁ ଅସୁବିଧା ହଉଛେ। ଆମେ ପଟାଟା ଲେଖା ପାଇଯାଇଛୁ, ନକ୍ସା ନାହିଁ, କିଛି ନାହିଁ। ଆମର ଜାଗା କେନ ଅଛେ କେନ ନାହିଁ ଆମେ ବି ନାଇଁ ଜାନି। ପଟା ବହୁତ ଦିନ ହେଲାନ ପାଇନୁ, ବର୍ଷ ଦିନ। ସବୁଆଡ଼େ ତହସିଲ ଅଫିସ୍ ଗନୁ, ଆର୍ ଅଫିସ୍ ଗନୁ, ସେ କଲେକ୍ଟର ଅଫିସ୍ ବି ଯାଇଥିନୁ। ସେଟା ତ ଯେତେବେଳେ ଯାଉଛୁ, ଆଜି ଦେମୁ, କାଲି ଦେମୁ, ପରଦିନ ଦେମୁ ବୋଲୁଛନ୍, କେବେ ନାଇଁ ଦେବାର୍ କେ। ଘର ଦ୍ୱାର ଆଇଛେ, ବନାବାର୍ ଲାଗି ଅସୁବିଧା ହଉଛୁ ଘର ଦ୍ୱାର।
ତା ପଟ୍ଟା ତାମାନେ ଦିଆହେଇଥିଲା ତା ଅଗଷ୍ଟ 15, ତା ସମ୍ବଲପୁରରେ ଅଗଷ୍ଟ 15 ଦିନେ ତହସିଲଦାର ଦେଇଥିଲେ, ସମ୍ବଲପୁର ତହସିଲଦାର। ତ ତମେ ଇ ପଟ୍ଟା ନିଅ, 4-4 ଡିସିମିଲ ତୁମେ ତମେ ଜାଗା ନେବ ଆର୍ ଘର ବନାବ। ହଁ, ଭୂମିହୀନ ମାନଙ୍କୁ ବୋଲେ ତମେ ଆମେ ତା ପଟ୍ଟା ଧରିଲୁ ଆରୁ ଆସିଲୁ।
ବାରମ୍ବାର ଯୁଯୁମୁରା ତହସିଲ ଓ ସମ୍ବଲପୁର ଜିଲ୍ଲାପାଳ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଜମି ଦେଲେନି ସରକାର। ପ୍ରଶାସନ ଆଜି କାଲି କରି ଦିନ ଗଡ଼ାଇ ଚାଲିଛି। କିଛି ଲୋକଙ୍କୁ ପଟ୍ଟା ମଧ୍ୟ ପ୍ରଦାନ କରିନାହିଁ ପ୍ରଶାସନ ପକ୍ଷରୁ। ସେପଟେ ଯୁଯୁମୁରା ତହସିଲ ଅଫିସ ଘେରାଉ କରିଥିଲେ ଭୂମିହୀନମାନେ। ଗୋଟିଏ ମାସ ମଧ୍ୟରେ ଭୂମିହୀନଙ୍କୁ ଜମି ପ୍ରଦାନ କରାଯିବା ପାଇଁ ତହସିଲଦାର କହିଛନ୍ତି।
ବାସ୍ତବ ଚିତ୍ର ବିପର୍ଯ୍ୟସ୍ତ। ପଟ୍ଟା ପାଇଲା ପରେ କୌଣସି ଲୋକ, ଯେତେ ଲୋକଙ୍କର ଜମି ଯାଇଥିଲା, ଯେତେ ଲୋକଙ୍କର ଜମି ନଥିଲା, ସେମାନଙ୍କୁ ସରକାର ପଟ୍ଟା ଦେଇଦେଲା, କିନ୍ତୁ କୌଣସି ଜାଗାରେ ଜାଗା ଚିହ୍ନଟ କରିକିରି ଦେଲା ନାହିଁ ଆଜି ପର୍ଯ୍ୟନ୍ତ। ଏଇଟା ଦୀର୍ଘ ଦିନର ଦାବି। ବର୍ଷ ବର୍ଷ ଧରିକିରି ନିରୀହ ଗରିବ ଆଦିବାସୀ ଲୋକମାନେ ଇନ ଆସିକିରି ପ୍ରତ୍ୟେକ ଥର ଆସୁଛନ୍ ତହସିଲ ଅଫିସକେ, କିନ୍ତୁ ତହସିଲ ଅଫିସରୁ ନିରାଶ ହେଇକିରି ଫେରୁଛନ୍।
ନାଇଁ, ବହୁତ ଭୂମିହୀନ ଯେଉଁ ଆସିଥିଲେ ଆରାଉଣ୍ଡ 50-60 ଯୁଯୁମୁରାର ରେସିଡେଣ୍ଟ ହେଡ଼କ୍ୱାର୍ଟର, ସେମାନଙ୍କର ଅଲରେଡ଼ି ପଟ୍ଟା ତାଙ୍କୁ ଦିଆହେଇଯାଇଛି 1985, 1992 ଏଇସବୁ ମସିହାରେ ଦିଆହେଇଛି। ବଟ୍ ଯେହେତୁ ସେ ପୋଜିସନ୍ ନେଇନାହାନ୍ତି, ତାଙ୍କ ପାଖରେ ମ୍ୟାପ୍ଟା ନାହିଁ, ତ ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ମ୍ୟାପ୍ ପାଇଁ। ତାକି ଏବେ ଆମେ ସଦର ତହସିଲଦାର ସାର୍ଙ୍କୁ ପଠେଇଛୁ। ସେଇ କେସ୍ ରେକର୍ଡ଼ ସବୁ ପଠେଇଲେ ତାଙ୍କୁ ଜାଗା ଚିହ୍ନଟ କରିକି ଦିଆହେବ।
ଭୂମିହୀନକୁ ସରକାର ଜମି ଦେଲେ, ହେଲେ କାହିଁକି ଜମି ଚିହ୍ନଟ ନ କରି ପଟ୍ଟା ପ୍ରଦାନ କଲେ? ନେତା ଅକ୍ତିଆର ପରେ ପ୍ରଶାସନ ଜମି ଫେରାଇ ଭୂମିହୀନକୁ ପ୍ରଦାନ କରିବ ତ? ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ବର୍ତ୍ତମାନ ଭୂମିହୀନଙ୍କର ଜମି ନେତାଙ୍କ ଅକ୍ତିଆରରେ, ଯୋଜନା ସବୁ କାହା ପାଇଁ ଆଉ ହାତ ଉଚି କିଏ? ପୁରା ଗ୍ରାଉଣ୍ଡ ଜିରୋ କଣ କହୁଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଏବଂ ଯେତେବେଳେ ଖବର ସଂଗ୍ରହ କରିଯାଇଥିଲୁ ସେ ସମୟର କଥା ଆମେ କହିପାରିବା ଯେ ଏଇ ଯୋଉ ଜମିହୀନ ମାନଙ୍କୁ 2006ରୁ ରାଜ୍ୟ ସରକାର ତାଙ୍କୁ ଯୋଉ ଭୂମିହୀନ ତାଙ୍କର କରାଯାଇଥିଲା ଏବଂ ତାଙ୍କର ଯୋଉ ତଦନ୍ତ କରାଯାଇଥିଲା ଏବଂ ଯୋଉ ଭୂମିହୀନ ପରିବାର ରହିଥିଲେ ସେମାନଙ୍କୁ ଜମି ପଟ୍ଟା ଦିଆଯାଇଥିଲା ଏବଂ ତାଙ୍କୁ ମଧ୍ୟ ସେଠାରେ 4-4 ଡିସିମିଲ ତାଙ୍କୁ ରହିବା ପାଇଁ ମଧ୍ୟ ଦିଆଯାଇଥିଲା। ଯେହେତୁ ସେମାନେ ଭୂମିହୀନ ନୁହନ୍ତୁ କି ବାସହରା ନୁହନ୍ତୁ ବୋଲି ରାଜ୍ୟ ସରକାରଙ୍କର ଏହା ଗୋଟେ ପ୍ରୟାସ ଥିଲା। କିନ୍ତୁ ଦେଖିବାକୁ ଗଲେ ସେଠାରେ ଏପର୍ଯ୍ୟନ୍ତ ସେମାନେ ତାଙ୍କର ଜମି ପଟ୍ଟା ପାଇଛନ୍ତି, ସବୁ କିଛି ପାଇଛନ୍ତି, କିନ୍ତୁ ତାଙ୍କର ନାମରେ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଦଖଲକାରୀ ହୋଇପାରିନାହାନ୍ତି।
ହଁ।
2006 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ପ୍ରାୟ 16ରୁ 17 ବର୍ଷ ହେବ ଏମାନଙ୍କୁ ଅପେକ୍ଷା ଏପର୍ଯ୍ୟନ୍ତ କରିବାକୁ ପଡିଲାଣି। ଏବଂ ଯୋଉ 64ଟି ପରିବାର ରହିଛନ୍ତି, ସେଇ 64 ପରିବାର ଯୋଉ ଯୁଯୁମୁରା ବ୍ଲକର ଆମେ କଥା କହିବା, ତାଙ୍କର ଯୋଉ ବିଭିନ୍ନ ଗ୍ରାମର ଯୋଉ ଅଛନ୍ତି, ଯୋଉ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ଏହା ଦିଆଯାଇଥିଲା ଏବଂ ତାହା NH କଡ଼ରେ ମଧ୍ୟ ରହିଥିବାର ଯାହା ସେମାନେ ଯାହା ସୂଚନା ଦଉଥିଲେ।
ଏବଂ ତାଙ୍କର ଯୋଉ 64ଟି ପରିବାର ଥିଲେ, ସେ 64ଟି ପରିବାର ସେମାନେ ବାଧ୍ୟ ହୋଇ ସେମାନେ ସ୍ଥାନୀୟ ଯୋଉ ତହସିଲଦାର ଅଛନ୍ତି ତାଙ୍କୁ ଘେରାଉ କରିଥିଲେ ଏବଂ ଆମର ଜମି ଗଲା କୁଆଡେ ବୋଲି ତାଙ୍କୁ ପ୍ରଶ୍ନ ପଚାରିଥିଲେ। ଏବଂ ସେଇ ପ୍ରଶ୍ନ ପଚାରିବା ସମୟରେ ସେଇ ମଧ୍ୟ ତହସିଲଦାର ମଧ୍ୟ ତାଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ ଯେ ତାଙ୍କ ତୁମ ନାମରେ ଯଦି ଏଇ ଜମି ପଟ୍ଟା ରହିଛି ତାହେଲେ ଆମେ ତଦନ୍ତ କରିବୁ ଏବଂ ମାସକ ମଧ୍ୟରେ ଆପଣଙ୍କୁ ଫେରସ୍ତ କରିବୁ। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଏବଂ ଏଠାରେ ସମସ୍ତଙ୍କର ଗୋଟେ ଚର୍ଚ୍ଚା ବିଷୟ ହଉଛି ଯେ ଏମାନେ ଦୀର୍ଘ ଯଦି 2006 ମସିହାରୁ ସେମାନେ ବାସହରା ଯେଉଁ ଥିବେ ଏବଂ ଯେଉଁ ପରିବାରମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ସରକାରଙ୍କର ଯେଉଁ ଯୋଜନାରେ ସେମାନେ ସାମିଲ ହୋଇଥିଲେ ଏବଂ 4 ଡିସିମିଲ ଜମି ପାଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ତାକୁ ସେଇ ଜମିରେ ସେମାନେ ଦଖଲକାରୀ ହୋଇପାରିଲେ ନାହିଁ କି କୌଣସି ପ୍ରକାର ସେମାନେ ସେଇ ଜମିର କିଛି ଲାଭ ମଧ୍ୟ ଉଠାଇ ପାରିଲେନି।
ହଁ
ତାହେଲେ ସମସ୍ତେ ଏକ ଗୋଟେ ଚର୍ଚ୍ଚା ବିଷୟ ହଉଛି ଯେ ଏଠାରେ ପ୍ରଶାସନ କାହିଁକି ଚୁପ୍ ବସିଛି।
ହଁ
ଏବଂ ଦେଖିବାକୁ ଗଲେ ସେମାନେ ବାରମ୍ବାର ଜିଲ୍ଲାପାଳଙ୍କ ମଧ୍ୟ ଦ୍ୱାରସ୍ଥ ହଉଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଏବଂ ସ୍ଥାନୀୟ ଯେଉଁ ଜନପ୍ରତିନିଧି ଅଛନ୍ତି ତାଙ୍କୁ ମଧ୍ୟ ଗୁହାରି କଲେ ଏବଂ ଗୁହାରି କରି କରି ଶେଷରେ ସେମାନେ ନିୟାନ୍ତ ହୋଇ ପଡି ଶେଷରେ ସେମାନେ ତହସିଲଦାରକୁ ମଧ୍ୟ ଘେରାଉ କରିଥିଲେ ଏବଂ ଘେରାଉ କରିବା ସମୟରେ ତହସିଲଦାର କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ ମାସକ ମଧ୍ୟରେ ତମର ଜମି ତୁମେ ପାଇବ।
ହଁ ହଁ
ହେଲେ ଏଠାରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଯୋଉ ଜିଲ୍ଲା ପ୍ରଶାସନ ଅଛି ତାହା ତତ୍ପରତା ଦେଖା ଦେବେ କି? ଯଦି ଦେଖା ନ ଦେବେ ତାହେଲେ ଏମାନେ ମଧ୍ୟ ଆଉ ଗୋଟେ ସେଠାରେ ମଧ୍ୟ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଆମେ 16 ବର୍ଷ 17 ବର୍ଷ ହେଲାନ ଅପେକ୍ଷା କରିସାରିଛୁ, ହେଲେ ଆଉ ମାସେ କଣ, ଆଉ 2 ମାସ ମଧ୍ୟ ଟାଇମ ନିଅନ୍ତୁ, କିନ୍ତୁ ଆମ ଜମି ଆମକୁ ଦିଅନ୍ତୁ।
ହୁଁ
ଏବଂ ଯଦି ଆମକୁ ନ ଦିଆଯାଏ ତାହେଲେ ଆଗାମୀ ଦିନରେ ଏଇ ଯୋଉ ତହସିଲଦାର କାର୍ଯ୍ୟାଳୟ ଅଛି ଆମେ ତାଲା ପକାଇବୁ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଯଦି ରାଜରାସ୍ତାରେ ଆମେ ଓହ୍ଲାଇବୁ କି ଆମ କୌଣସି ପ୍ରକାର ଯଦି କ୍ଷୟକ୍ଷତି ହୁଏ ତାହେଲେ ଜିଲ୍ଲା ପ୍ରଶାସନ ସେଠାରେ ଦାୟୀ ରହିବ ବୋଲି ମଧ୍ୟ ସେମାନେ ଚେତାବନୀ ମଧ୍ୟ ଗୋଟେ ପ୍ରକାର ଦେଇଥିବାର ଆମେ ଅନୁମାନ କରିପାରିବା ଏବଂ ଆମକୁ ଯୋଉ ବିବୃତ୍ତି ମାଧ୍ୟମରେ ସେମାନେ ମଧ୍ୟ ସୂଚନା ଦେଇଛନ୍ତି।
ହଁ ଆଜ୍ଞା, ନିହାତି ଭାବରେ ଯେମିତିକି ବର୍ତ୍ତମାନ ଆପଣ ସୂଚନା ଦେଉଛନ୍ତି କି ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି କି ମାସକ ମଧ୍ୟରେ ସେ କିଛି କାର୍ଯ୍ୟକ୍ରମ କରୁଛନ୍ତି ବା ଭୂମିହୀନକୁ ତାଙ୍କୁ ଜମି ଫେରାଉଛନ୍ତି, କିନ୍ତୁ 2006ରୁ ଯେଉଁ ସମସ୍ୟାଟି ଲାଗି ରହିଛି ଆଜିକାଲି କହିକି ଦିନ ଗଡ଼େଇ ଚାଲୁଛନ୍ତି, ଗୋଟେ ମାସ ଭିତରେ ଏ ପ୍ରତିଶ୍ରୁତି କ'ଣ ସେମାନେ ସତ ବୋଲି ମାନୁଛନ୍ତି କି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ସେମାନେ ଯୋଉ ଆନ୍ଦୋଳନକାରୀ ଆସିଥିଲେ ଏବଂ ଯୋଉ ଘେରାଉ କରିଥିଲେ ସେ ସମୟରେ ମଧ୍ୟ ତାଙ୍କୁ ଆମେ ପଚାରି ବୁଝିଥିଲୁ। ସେମାନେ କହିଲେ ଏ ପର୍ଯ୍ୟନ୍ତ ତ କୌଣସି ପ୍ରକାର ଆମକୁ ପ୍ରତିଶ୍ରୁତି ମିଳି ନଥିଲା, 16 ବର୍ଷ ନିହାନ୍ତ ହୋଇ ଆମେ ଆମ ଚପଲ ପର୍ଯ୍ୟନ୍ତ ଛିଡିଯିବ, ଆମକୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତି ମିଳି ନଥିଲା।
ହଁ ହୁଁ ହୁଁ
ସେମାନେ କେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, କେତେବେଳେ ତାଙ୍କର ଯୋଉ ଜନପ୍ରତିନିଧି ଥିଲେ ସେମାନଙ୍କ ଦ୍ୱାରସ୍ଥ ହୋଇଥିଲେ, କେତେବେଳେ ସେ ପଞ୍ଚାୟତ କ୍ଷେତ୍ରରେ ମଧ୍ୟ ତାଙ୍କର ଦ୍ୱାରସ୍ଥ ହୋଇଥିଲେ, କେତେବେଳେ ବିଡିଓକୁ ମଧ୍ୟ ପଚାରିଥିଲେ ଏବଂ ଶେଷରେ ଦେଖିଲେ ସେମାନେ ତହସିଲଦାରକୁ ଯେହେତୁ ଜମି ବାବଦର କଥା, ତାହେଲେ ତହସିଲଦାରକୁ ଆମେ ଯୋଉ କହିବା ଏବଂ ନିବେଦନ କରିବା।
ହୁଁ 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 ହୁଁ
ତ ଏ ସମ୍ପର୍କରେ ସେମାନେ ଆସିଲେ ଏବଂ ନିବେଦନ କଲେ ଏବଂ ଶେଷରେ ତହସିଲଦାର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଲେ ଯେ ମାସକ ମଧ୍ୟରେ ତୁମ ଜମି ତୁମେ ପାଇବ। ତ ସେମାନେ ସେଠାରେ ଗୋଟେ ସୂଚନା ଦେଲେ ଯେ ଆଗାମୀ ଯୋଉ ବିଗତ ଦିନରେ ସେମାନେ 16ରୁ 17 ବର୍ଷ ଅପେକ୍ଷା କରିଛନ୍ତି, ତାହେଲେ ଆଉ 30ଟା ଦିନ କଣ ପାଇଁ ଅପେକ୍ଷା କରିବା ନାହିଁ ବୋଲି ସେମାନେ ତାଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା ଏବଂ ବୈଠକରେ ତାଙ୍କ ନିଷ୍ପତ୍ତି ନେଲେ ଯଦି ସେମାନେ 30 ଦିନ ମଧ୍ୟରେ କୌଣସି ପ୍ରକାର ଫଳପ୍ରଦ ପ୍ରଶାସନ ପକ୍ଷରୁ ନ ମିଳେ ତାହେଲେ ଆଗାମୀ ଦିନେ ସେମାନେ ବାଧ୍ୟ ହେବେ ରାଜରାସ୍ତାକୁ ଓହ୍ଲାଇବେ, ନଚେତ ସେମାନେ ତହସିଲଦାରଙ୍କ କାର୍ଯ୍ୟାଳୟରେ ତାଲା ମଧ୍ୟ ପକାଇବାର ଆମେ ତାଙ୍କ ବିବୃତ୍ତି ମାଧ୍ୟମରେ ସୂଚନା ଦଉଥିଲେ ଏବଂ ତାଙ୍କର ଯେଉଁ ବୈଠକରେ ନିଷ୍ପତ୍ତି ହେଇଛି ତାହା ମଧ୍ୟ ସେମାନେ କହୁଥିଲେ।
ହୁଁ ଆଜ୍ଞା ଆଜ୍ଞା, ଜମିକୁ କବ୍ଜା କରାଯାଇଥିବା ଯେଉଁ ଅଭିଯୋଗଟି ଆସୁଛି, ଏ ଅଭିଯୋଗଟି କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ତହସିଲଦାରକୁ ଆମେ ପଚାରି ବୁଝିଥିଲୁ ତାହେଲେ ସେ କହିଲେ ଏବେ ମୁଁ ନୂଆ ନୂଆ କାର୍ଯ୍ୟରତ ରହିଛି ଏବଂ ମୁଁ ତାହା ତଦନ୍ତ କରୁଛି, ତଦନ୍ତ ପରେ ସବିଶେଷ ବିବରଣୀ ଦେମି। କିନ୍ତୁ ଏଠାକାର ଯୋଉ ତାଙ୍କର ଯେହେତୁ ଜମି ପଟ୍ଟା ସେମାନେ ଦେଖାଉଛନ୍ତି ତାହେଲେ ତାଙ୍କର ସତ୍ୟାସତ୍ୟତା ରହିଛି ଏବଂ ଏଇ ଜମିକୁ ଚିହ୍ନଟ କରି ଯୋଉ କୌଣସି ପ୍ରକାର ସେ ରାଜନେତା ହଉ କି କୌଣସି ପ୍ରକାର ନେତା ହଉ କି କୌଣସି ପ୍ରଶାସନିକ ଅଧିକାରୀ ହଉ, ଯେକୌଣସି ବ୍ୟକ୍ତି ଥାଉ ନା କାହିଁକି ତାଙ୍କର ସେ ଜମିରୁ ହଟାଯିବ ଏବଂ ତାଙ୍କର ଜମି ତାଙ୍କୁ ହିଁ ଦିଆଯିବ ବୋଲି ସେ ତହସିଲଦାର ତାଙ୍କର ପ୍ରେସ ବିବୃତ୍ତି ମଧ୍ୟ କହିଥିଲେ ଏବଂ ତାଙ୍କର ସୂଚନା ମଧ୍ୟ ଦେଇଥିଲେ।
ହୁଁ ହଁ ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଯେମିତିକି ଅପେକ୍ଷାର ଅନ୍ତ ଘଟିବ ବୋଲି ଆମେ ଆଶା କରିପାରିବା, କାହିଁକିନା 2006ରୁ ଯେଉଁ ସମସ୍ୟାଟି ଲାଗି ରହିଛି ତାହା ଆଉ ଗୋଟେ ମାସ ମଧ୍ୟରେ ପୂରଣ ହେବ ବୋଲି ଆମେ ନିହାତି ଭାବରେ ଆଶା କରିପାରିବା। ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ଏତିକି ଜଣାଇ ପାରିବା, ଯେଉଁ 64 ଜଣ ପରିବାର ରହିଛନ୍ତି ତାଙ୍କୁ ଯଥାଶୀଘ୍ର ତାଙ୍କୁ ଜମି ପ୍ରଦାନ କରାଯାଉ, ଆଉ ଯେଉଁ ଅକ୍ତିଆରର ଯେଉଁ ଅଭିଯୋଗଟି ଆସୁଛି ତଦନ୍ତ ସାପେକ୍ଷ ହଉ, ଯେଉଁମାନେ ବି ଏଥିରେ ଦୋଷୀ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଆମେ ଆଶା କରିପାରିବା। ଅମଳେନ୍ଦୁ।
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ ପଚାରି ବୁଝିଥିଲୁ ତହସିଲଦାର ମଧ୍ୟ ତା ସ୍ପଷ୍ଟ କରିଦେଇଥିଲେ ଯେ ଏଠାରେ ସେମାନେ ଯୋଉ ଜମି ହରା ଯୋଉ ଅଛନ୍ତି ଏବଂ ଯାହାକୁ 4 ଡିସିମିଲ ଜାଗା ମିଳିଛି, ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଯେ ଏଠାରେ ଯୋଉ ତାଙ୍କର ଜମି ରହିଛି ତାହା 4 ଡିସିମିଲ ଜମି ସମସ୍ତଙ୍କର ମିଶାଇଲେ ପ୍ରାୟ ହେକ୍ଟର ଜମିରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ସେଇ ଯୋଉ ହେକ୍ଟର ଜମି ଯୋଉ ଉର୍ଦ୍ଧ୍ୱ, କୌଣସି ରାଜନେତା ହଉ କି କୌଣସି ପ୍ରଶାସନିକ ଅଧିକାରୀ ସେମାନେ ଅଭିଯୋଗ କରିଛନ୍ତି ତାହା ସେମାନେ ଦଖଲ କରିଛନ୍ତି ବୋଲି କହୁଛନ୍ତି ଏବଂ ସେଟାକୁ ସେମାନେ ଯଦି ଗଲେ ସେମାନଙ୍କୁ କୌଣସି ନା କୌଣସି ଧମକ ମିଳୁଛି ବୋଲି କହୁଛନ୍ତି। କିନ୍ତୁ ଏଇ ଯୋଉ ଜିଲ୍ଲା ପ୍ରଶାସନ ଅଧିକାରୀ ଯୋଉ ରହିଛନ୍ତି ତହସିଲଦାର, ତାଙ୍କୁ ଯେତେବେଳେ ସେ ନିବେଦନ କଲେ ସେ ସମୟରେ ମଧ୍ୟ ସେ ସ୍ପଷ୍ଟ କହିଛନ୍ତି ଯେ ଏଇ ଯୋଉ ଜମି ରହିଛି ଆପଣଙ୍କୁ ସ୍ପଷ୍ଟ ମିଳିବ ଏବଂ ଆପଣଙ୍କ ଜମି ହିଁ ଆପଣଙ୍କୁ ମିଳିବ। କିନ୍ତୁ ଏଇ ଯୋଉ ତଦନ୍ତ ରହିଛି ଏବଂ ତାଙ୍କର ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ଗୋଟେ କମିଟି ମଧ୍ୟ ଗଠନ କରାଯିବ ବୋଲି ତହସିଲଦାର ମଧ୍ୟ ସୂଚନା ଦଉଥିଲେ। ଏବଂ ଯେତେବେଳେ ତା ଜମି ଅଧିଗ୍ରହଣ କରାଯିବ ଏବଂ ଯୋଉ ତାଙ୍କୁ ହସ୍ତାନ୍ତର କରାଯିବ, ତାହେଲେ କେଉଁ ଜମି କେଉଁ ଖାତାର ନମ୍ବର ରହିଛି ନା ସେ ରାଜନେତା ତାହା ଦଖଲ କରିଛି କି ନାହିଁ, ସବୁ ସ୍ପଷ୍ଟ ହେଲା ପରେ ତାଙ୍କୁ ମାସକ ମଧ୍ୟରେ ତାଙ୍କର ଜମି ତାଙ୍କୁ ଫେରସ୍ତ ଦିଆଯିବ ବୋଲି ତାହା ତହସିଲଦାର ସୂଚନା ଦେଇଛନ୍ତି। ଏବଂ ଯଦି ତାହା ଦଖଲ କୌଣସି ନା କୌଣସି ବ୍ୟକ୍ତି ଯଦି ତାହା ଦଖଲ କରିଛି ତାହେଲେ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ତାହା ସୂଚନା ଦଉଥିଲେ।
ଆଜ୍ଞା, ପାଖାପାଖି କେତେ ଜଣ ବଡ଼ ବଡ଼ିଆଙ୍କର ମିଲି ଭଗତରେ ଏ ଜମି ଅକ୍ତିଆର ହୋଇଛି ବୋଲି ଆପଣଙ୍କୁ ଅନୁମାନ କରୁଛନ୍ତି ବା ସେତିକି କିଛି ପ୍ରମାଣ ଆସୁଛି?
ଦେଖନ୍ତୁ, ପ୍ରମାଣ କଥା ତ କହିପାରିବା ନାହିଁ, କାରଣ ସେଠାରେ ଯୋଉ ଅଭିଯୋଗ କରୁଛନ୍ତି ଅଭିଯୋଗକାରୀଙ୍କ ଆଧାରରେ ଆମେ କହିପାରିବା ଯେ ଏଇ ଯୋଉ ତାଙ୍କର ଜମି ଅଛି ତାହା ଗୋଟିଏ ରାଜନେତାଙ୍କର ଅକ୍ତିଆର ରହିଛି ଏବଂ ସେଠାରେ କେତେ ଜଣ ରହିଛନ୍ତି ନା ଆଗକୁ ତାଙ୍କର ଉପରେ କିଛି ଛତ୍ରଛାୟା ଅଛି କି ଜିଲ୍ଲା ପ୍ରଶାସନର କେଉଁ ଅଧିକାରୀ ତାଙ୍କୁ ପ୍ରୋତ୍ସାହନ ଦେଉଛି କି, ଏହିପରି ନାନା ପ୍ରକାର ଯଦି କିଛି ତଦନ୍ତ କରିଲା ପରେ ଯାଇ ଯେଉଁ ସବିଶେଷ ବିବରଣୀ ତାହା ଜଣାପଡ଼ିବ। ଏବଂ ଯୋଉ ତହସିଲଦାରଙ୍କ ଯୋଉ ବୟାନ ଆକାରରେ ଆମେ କହିପାରିବା ଯେ କୌଣସି ନା ଯଦି ବ୍ୟକ୍ତି ତାହା ଅକ୍ତିଆର କରିଛନ୍ତି ତାହେଲେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇ ପାରିବ ବୋଲି ତାହା ତହସିଲଦାର ମଧ୍ୟ ସୂଚନା ଦଉଥିଲେ।
ନିହାତି ଭାବରେ ଆପଣ ମଧ୍ୟ ସେତିକି ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ସ୍ଥିତି ମଧ୍ୟ ପରଖିଛନ୍ତି, ତହସିଲଦାରଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଛନ୍ତି, ତା ସହିତ ଗ୍ରାମବାସୀଙ୍କ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତଥାପି କାହିଁକିନା ଦୀର୍ଘ ଦିନର ଏ ଦାବି ଯେଉଁ ରହିଛି, ଏଇ ଦୀର୍ଘ ଦିନର ଏ ଦାବି ଏପର୍ଯ୍ୟନ୍ତ ପୂରଣ ହେଇନି, ଭୂମିହୀନମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଜମିପଟ୍ଟା ପ୍ରଦାନ କରାଯାଇନି। ଆଗକୁ ଚେତାବନୀ ମଧ୍ୟ ଆସୁଛି କି ଆଗକୁ ରାଜରାସ୍ତା ମଧ୍ୟ ଅବରୋଧ କରାଯିବ, ସେଥିପାଇଁ ଜିଲ୍ଲାପାଳ ହିଁ ଦାୟୀ ରହିବେ। ନିହାତି ଭାବରେ ଏ ସମସ୍ତ ଦିଗକୁ ଦେଖିଲା ପରେ ବର୍ତ୍ତମାନର ସ୍ଥିତି କ'ଣ କହୁଛି, ବର୍ତ୍ତମାନର ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ କହୁଛି, ଗ୍ରାମବାସୀଙ୍କୁ ସେତିକି ଆଶ୍ୱାସନା ମିଳୁଛି କି ଯେ ଆଗକୁ କିଛି ହେବାକୁ ଯାଉଛି, ତାଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି?
ଦେଖନ୍ତୁ, ଏ ସମ୍ପର୍କରେ ଏବେ ତହସିଲଦାରକୁ ମଧ୍ୟ ପଚାରିଥିଲେ, କିନ୍ତୁ ତହସିଲଦାର ସ୍ପଷ୍ଟ କହିଦେଇଥିଲେ ଯେ ଗୋଟିଏ ସୂଚନା ଦେବାକୁ ଚାହେଁ ଯେ ଏଠାରେ ଜାଗା ଏକ, ସେଇ ଜାଗା ସେଇ ବ୍ୟକ୍ତି ଏବଂ ତାଙ୍କର ଯୋଉ ଜମି ଯୋଉ 4 ଡିସିମିଲ ପଟା ରହିଛି ସେଇ ଗୋଟିଏ, କିନ୍ତୁ ଏଠାରେ ଜିଲ୍ଲା ପ୍ରଶାସନର ଅଧିକାରୀ ଅନେକ, କାରଣ ଦେଖିବାକୁ ଗଲେ ତାଙ୍କର ଯୋଉ ଅଛି ଅଦଳ ବଦଳ ହୋଇ ତାଙ୍କର ବଦଳି ହୋଇକରି ଅନେକ ପ୍ରଶାସନିକ ଅଧିକାରୀ ଏଠାକେ ଆସିଛନ୍ତି ଏବଂ ଯାଉଛନ୍ତି। ହେଲେ ଅନେକ ତହସିଲଦାର ଏଠାରୁ ଗଲେଣି ଏବଂ ଏଠାକୁ ଆସିଲେଣି।
ଆଜ୍ଞା
ହେଲେ କୌଣସି ନା କୌଣସି ପ୍ରକାର ଦେଖିବାକୁ ଗଲେ ଏଇ ଯୋଉ ଅନେକ ତହସିଲଦାର ମଧ୍ୟରେ ଏବେ ଏଇ ଯୋଉ ତହସିଲଦାରକୁ ଗୁହାରି କରିଛନ୍ତି ତାହେଲେ ସେ ଏବେ 2 ବର୍ଷ ହେବ ଆସିଛନ୍ତି ଏବଂ ଯେଉଁ 2-3 ବର୍ଷ ହେବ ଆସିଛନ୍ତି ଏବଂ ସେଇ ସମୟରେ ତାଙ୍କୁ ଗୁହାରି କରିଛନ୍ତି ଏବଂ ସେ ତଦାରଖ କରିବେ ବୋଲି ତାହା ସୂଚନା ଦେଇଛନ୍ତି।
ଆଜ୍ଞା, ହଁ ହଁ,
କିନ୍ତୁ ଆଗକୁ ଯୋଉ ବିଗତ ଦିନରେ ଯୋଉ ତହସିଲଦାର ଥିଲେ କି ଜିଲ୍ଲା ପ୍ରଶାସନ ଅଧିକାରୀ ଥିଲେ ତାଙ୍କର କୌଣସି ନା କୌଣସି ଠାରେ କଣ ଭୁଲ ରହିଛି କି ତାହା ସବୁ କିଛି ବିବରଣୀ ସରିଲା ପରେ ଯାଇକି ଆମେ ସ୍ପଷ୍ଟ କରିବୁ ଏବଂ ଆଗକୁ ଯଦି ଏଠାରେ କୌଣସି ନା କୌଣସି ଯଦି କାହାରି ଯଦି ଭୁଲ ରହିଥାଏ ତା ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାହା ସୂଚନା ଦଉଥିଲେ ଯୋଉ ଯୁଯୁମୁରାର ଯୋଉ ତହସିଲଦାର ଅଛନ୍ତି ସେ ମଧ୍ୟ କହୁଥିଲେ।
ହୁଁ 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 ହୁଁ। ନିହାତି ଭାବରେ ଅମଳେନ୍ଦୁ, ଯଦି ତଦନ୍ତ କରାଯିବ ତେବେ ତଦନ୍ତର ଦିଗ ଆଧାରରେ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ବର୍ତ୍ତମାନ ସିଧା ଚେତାବନୀ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ। ଯେମିତିକି ଆପଣ ଦେଖୁଛନ୍ତି କି ପୁରା ଗ୍ରାଉଣ୍ଡରୁ ଚିତ୍ର ଦେଖୁଥିଲେ କି ଯେଉଁଭଳି ଭାବରେ ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ଦୀର୍ଘ ବର୍ଷ ଧରି ଏ ଦାବି ଆଜିର ନୁହଁ କି କାଲିର ନୁହଁ, 2006ରୁ ଯେଭଳି ଭାବରେ ଲୋକମାନେ ସଂଘର୍ଷ କରି ଆସୁଛନ୍ତି ନିଜର ଗୋଟେ ଜମି ପାଇବା ପାଇଁ, ଭୂମିହୀନମାନଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ସେମାନଙ୍କୁ ଜମି ପ୍ରଦାନ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା ଆସିଛି, କିନ୍ତୁ କିଛି ନେତା ଜମିକୁ ଅକ୍ତିଆର କରିଥିବା ନେଇ ଯାହାକି ବର୍ତ୍ତମାନ ଦାବି ଆସୁଛି ବା ଅଭିଯୋଗ ଆସୁଛି, ଗ୍ରାମର 64ଟି ଭୂମିହୀନ ପରିବାରଙ୍କୁ ବର୍ତ୍ତମାନ ସେମାନେ ଜାଗା ପାଇବାରୁ ବଞ୍ଚିତ ଅଛନ୍ତି। ଆଜିକାଲି କହି ଦିନ ଗଡ଼ଉଛି ପ୍ରଶାସନ, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ୍ୟ ରହିଛି। ଏ ପୁରା ତମାମ ଘଟଣା ଶୁଣିଲା ପରେ ଲାଗୁଛି କି ଯେମିତିକି ଅଣଦେଖା କରୁଛନ୍ତି ସମସ୍ତ ଜିଲ୍ଲା ପ୍ରଶାସନ କଥା କହିବା ବା ପ୍ରତିଥର ତହସିଲଦାର ନୂଆ ନୂଆ ଆସୁଛନ୍ତି, ବଦଳି ହେଉଛନ୍ତି, କିନ୍ତୁ ଆଜିକାଲି କହିକି ଦିନ ଗଡ଼ଉଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଭୂମି ମିଳିପାରୁନାହିଁ। ଗୋଟେ ମାସର ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ତହସିଲଦାର, ଦେଖିବା କି ଗୋଟେ ମାସ ମଧ୍ୟରେ ତାଙ୍କର ସ୍ୱପ୍ନ ପୂରଣ ହେଇପାରୁଛି କି ନାହିଁ, ନିହାତି ଭାବରେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ମାନସ ବକ୍ସିସ୍। ଶ୍ରୀଯୁକ୍ତ ବକ୍ସିସ୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ପୁରା ଘଟଣା ଆପଣ ତ ଜାଣିଥିବେ, 64 ପରିବାର ବର୍ତ୍ତମାନ ବି ବଞ୍ଚିତ ହୋଇଛନ୍ତି ତାଙ୍କର ଜମି ପାଇବା ପାଇଁ, ଆଜିକାଲି କହିକି ଦିନ ଗଡ଼ାଉଛନ୍ତି। ଆପଣ ଜଣେ ସମାଜସେବୀ, ତାଙ୍କ ପାଇଁ ନିହାତି ଭାବରେ ଆପଣ ଠିଆ ହେଇଥିବେ। ପୁରା ଘଟଣାଟି ଆପଣ କ'ଣ ଦେଖିଛନ୍ତି?
ନିଶ୍ଚିତ ଭାବରେ ଯୁଯୁମୁରାରେ ଯେଉଁ ଘଟଣାଟି ଘଟିଛି, 64 ପରିବାରକୁ ସରକାରଙ୍କ ପକ୍ଷରୁ ଜମି ପଟ୍ଟା ପ୍ରଦାନ କରାଯିବାର ଘଟଣାଟି ନିଶ୍ଚିତ ଭାବରେ ସେତେବେଳେ ତ ଗୋଟେ ଖୁସିର ମାହୋଲ ଥିଲା, ଗୋଟେ ଲୋକେ ଧନ୍ୟବାଦ ଦଉଥିଲେ ସରକାରଙ୍କୁ।
ଆଜ୍ଞା।
କିନ୍ତୁ 2006ରୁ ଆଜି ହେଲା 2023 ମସିହା, ବିଗତ 17 ବର୍ଷ। ହ୍ୟାଲୋ।
ହୁଁ ହୁଁ ଆଜ୍ଞା, ଶୁଣିପାରୁଛୁ, ଆପଣ କୁହନ୍ତୁ।
ହ୍ୟାଲୋ, 2006ରୁ ପଟ୍ଟା ପ୍ରଦାନ କରାଯିବାର ଏବଂ ଆଜି 2023 ମସିହା, ଦୀର୍ଘ 17 ବର୍ଷ ବିତିଗଲା ପରେ ମଧ୍ୟ ସେ ଜମି ପଟ୍ଟା ପାଇଥିବା ଗରିବ ପରିବାର ମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ବ୍ୟବସ୍ଥାରେ ଜମି ଚିହ୍ନଟ କରି ଦିଆଗଲା ନାହିଁ।
ଆଜ୍ଞା।
ତତ୍ସଙ୍ଗେ ସଙ୍ଗେ ଯୋଉ ଅଭିଯୋଗ ଆସୁଛି ଯେ ସେ ଜମିଟି ସମ୍ବଲପୁର ଭୁବନେଶ୍ୱର ଯୋଉ ରାଜରାସ୍ତାର କଡ଼ରେ ଅଛି, ତାକୁ ଜଣେ ରାଜନୈତିକ ବ୍ୟକ୍ତି ତାକୁ ଜବରଦଖଲ କରି ରଖିଛନ୍ତି ବୋଲି କିଛି ଅଭିଯୋଗ ଆସୁଛି, ତାହା ମଧ୍ୟ ବହୁତ ସତ୍ୟ ବୋଲି ଆମେ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ।
ଆଚ୍ଛା ଆଚ୍ଛା। ହଁ ହଁ।
ତ ନିଶ୍ଚିତ ଭାବରେ ଯଦି ଯୁଯୁମୁରା ଘଟଣାକୁ ଆପଣ ଦେଖିବେ ଏବଂ ଯୁଯୁମୁରାର 64ଟି ପରିବାର ଘଟଣାକୁ ଆପଣ ଦେଖିବେ, ନିଶ୍ଚିତ ଭାବରେ ଏହା ଏକ ହାସ୍ୟାସ୍ପଦ ଘଟଣା ବର୍ତ୍ତମାନ ଘଟିଛି। ଏବଂ ମୁଁ ଯଦି ଏହାକୁ ତୁଳନା କରିବି, ଗୋଟେ ଯେମିତି ଆମେ କହୁଛେ ଗୋଟେ ଭାତ ହାଣ୍ଡିର ଭାତକୁ ଚିପୁଡ଼ି ଦେଲେ ଭାତ ହାଣ୍ଡିର ଅବସ୍ଥା ଜଣାପଡେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସମଗ୍ର ଓଡ଼ିଶାରେ ଯେତିକି ବ୍ଲକ ଅଛି କିମ୍ବା ଗ୍ରାମାଞ୍ଚଳ ଅଛି, ସହରାଞ୍ଚଳ ଅଛି, ମ୍ୟୁନିସିପାଲିଟି ଏରିଆ ଅଛି, ଯାହା ବି କିଛି ଅଛି, ସେ ସବୁକୁ ଯଦି ଗୋଟେ ଭାତ ହାଣ୍ଡି ସହିତ ତୁଳନା କରିବା, ତାହେଲେ ଯୁଯୁମୁରାର ଯୋଉ 64 ପରିବାରର ଘଟଣାଟି ଗୋଟେ ଭାତ ହାଣ୍ଡିର ଗୋଟେ ଭାତକୁ ପରୀକ୍ଷା କରା ସଦୃଶ ରହିବ। ଏଇ ଅବସ୍ଥା ସାମଗ୍ରିକ ଭାବରେ ପୁରା ରାଜ୍ୟରେ ଆପଣ ଦେଖିବାକୁ ମିଳିବ ଆପଣଙ୍କୁ। କାରଣ ଏଇ ସରକାରଙ୍କ ଅମଳରେ ଯୋଉ ଜିନିଷ ଘୋଷଣା କରାଯାଏ, ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଘୋଷଣା କେବଳ କନସିଭ କରେ, ଡେଲିଭରି ହୁଏ ନାହିଁ ବୋଲିକି ଆମେ ଶୁଣିବାକୁ ପାଇଛୁ ଏବଂ ବିଭିନ୍ନ ସମୟରେ ତାହା ପ୍ରମାଣିତ ମଧ୍ୟ ପ୍ରତିପାଦିତ ହୋଇସାରିଛି। ଏଇ ସରକାରଙ୍କର ବିଭିନ୍ନ ଗୁଡାଏ ଯୋଜନା କେବଳ କେବଳ ଘୋଷଣା ଏବଂ ବିଜ୍ଞାପନ ଏବଂ ପେପର ହୋର୍ଡିଂ ମଧ୍ୟରେ ସୀମିତ ହୋଇ ରହିଥାଏ ଏବଂ ଘୋଷଣା ଗୁଡ଼ିକ କେବଳ କନସିଭ କରେ, ଏହା କେବେ ବି ଡେଲିଭରି ହୋଇନାହିଁ ବୋଲି ଆମେ ଅନୁମାନ କରିଛୁ ଏବଂ ଏହାକୁ ପ୍ରମାଣିତ ମଧ୍ୟ ସରକାର କରିସାରିଛନ୍ତି।
ଆଜ୍ଞା, ନିହାତି ଭାବରେ। କିନ୍ତୁ ସରକାରଙ୍କର ଯୋଜନା ଅଛି। ଆଜ୍ଞା ଶୁଣନ୍ତୁ, ସରକାରଙ୍କର ଯୋଜନା ଅଛି, କିନ୍ତୁ କିଛି ବଡ଼ ବଡ଼ିଆ ହୁଅନ୍ତୁ ବା କିଛି ନେତା ହୁଅନ୍ତୁ, ତାଙ୍କର
ଏ ସରକାରଙ୍କର ବିଭିନ୍ନ ଯୋଜନା ଏଭଳି ଭାବରେ ରହିଛି। ଦେଖନ୍ତୁ, ଏ ସରକାର କହୁଥିଲେ ବିଜୁ ପକ୍କା ଘର ଯୋଜନା। ଏ ସରକାର ଗୋଟେ ଜିନିଷ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ, ନରେନ୍ଦ୍ର ମୋଦିଜୀ ଆସିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଲୋକଙ୍କୁ ପଇସା ଦେବେ ଘର ତିଆରି କରିବା ପାଇଁ, କିନ୍ତୁ ଜମି ଯୋଉ ଆମର ଯୋଉ ଫେଡେରାଲ ଷ୍ଟ୍ରକ୍ଚର ରହିଛି, ଯୋଉ ସେଥିରେ ଫେଡେରାଲ ଷ୍ଟ୍ରକ୍ଚର ସିଷ୍ଟମ ଯୋଉଟା ରହିଛି, ସେଥିରେ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହୁଛି ଲୋକଙ୍କୁ ଜମି ପ୍ରଦାନ କରିବା। ଯୋଉ ଲୋକ ପାଖରେ ଜମି ନଥିବ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ପାଇପାରିବ ନାହିଁ କିମ୍ବା ବିଜୁ ପକ୍କା ଘର ଯୋଜନା ପାଇପାରିବ ନାହିଁ।
ହଁ ହଁ ହଁ।
ତେଣୁ ରାଜ୍ୟ ସରକାର ଗୋଟେ ଛୋଟିଆ କାମ, କେବଳ ଗରିବ ଲୋକଙ୍କୁ ଚିହ୍ନଟ କରି ଏବଂ ସରକାରୀ ଜମିକୁ ଚିହ୍ନଟ କରି ଯଦି ଗରିବ ଲୋକଙ୍କୁ ଦେଇ ଦିଅନ୍ତେ, ମୁଁ ଭାବୁଛି ମୋଦି
ଆଜ୍ଞା, ନିହାତି ଭାବରେ। କିନ୍ତୁ ଗୋଟେ ରାଜ୍ୟ ସରକାର ଗରିବ ମାନଙ୍କ ପାଇଁ ହିଁ ଯୋଜନା କରୁଛନ୍ତି। ଶ୍ରୀଯୁକ୍ତ ବକ୍ସି ଶୁଣନ୍ତୁ, ରାଜ୍ୟ ସରକାର ଗରିବ ମାନଙ୍କ ପାଇଁ ହିଁ ଯୋଜନା କରୁଛନ୍ତି, କିନ୍ତୁ କିଛି ନେତା କିଛି ବଡ଼ ବଡ଼ିଆଙ୍କ ଅକ୍ତିଆରରେ ପଳେଇଛି ଜମି। ନିହାତି ଭାବରେ ଯେମିତିକି ବର୍ତ୍ତମାନ ତହସିଲଦାର ଗୋଟେ ମାସର ମୁହଲତ ଦେଇଛନ୍ତି, ଗୋଟେ ମାସରେ ହିଁ ସେମାନଙ୍କୁ ତାଙ୍କର ଜମି ପଟ୍ଟା ପ୍ରଦାନ କରାଯିବ ବା ତାଙ୍କୁ ଜମି ମିଳିଯିବ ବୋଲି ଯାହାକି ସେ ତାଙ୍କର ପ୍ରତିକ୍ରିୟାରେ ଦଉଛନ୍ତି।
ସ୍ଥିତି ହେଇକି ରହିଛି, ଆଜି ମଧ୍ୟ ସମାନ ସ୍ଥିତି ରହିଛି। ଏଇ ସରକାର ଏତେ ଅପାରଗ ଯେ ଗୋଟେ ରାଜସ୍ୱ ବିଭାଗ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଏତେ ଅଧିକାରୀ ରହୁଛନ୍ତି, ଆପଣଙ୍କର secretary to RDC to collector ଠୁ ଆରମ୍ଭ କରି ବିଡିଓ, ସବ୍ କଲେକ୍ଟର ପର୍ଯ୍ୟନ୍ତ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଏତେ ବଡ ଗୋଟେ ସିଷ୍ଟମ ରହିଛି। ଏ ସିଷ୍ଟମକୁ ଯଦି ସକ୍ରିୟ କରିଥାନ୍ତେ, ଶକ୍ତିଶାଳୀ କରିଥାନ୍ତେ ଏବଂ ପ୍ରତ୍ୟେକ ଅଞ୍ଚଳରେ ଗରିବ ଲୋକଙ୍କୁ ଚିହ୍ନଟ କରି, ସେଟା ବି ଗରିବ ଲୋକ ଚିହ୍ନଟ କଣ କରାଯିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ରାଜନୈତିକ ବିଚାରଧାରା ନିର୍ବିଶେଷରେ।
ଆଜ୍ଞା।
ଏଇ ସରକାରଙ୍କର ବହୁତ ଯୋଜନା ଆମେ ଦେଖିଛୁ, କେବଳ କେବଳ ବିଜେଡି ସମର୍ଥକ ଏବଂ ବିଜେଡି ଭୋଟରଙ୍କୁ ମିଳିଥାଏ, ଚାହେ ସେ ଧନୀ ହେଉ କି ଗରିବ ହଉ, ତାଙ୍କୁ କେବଳ ମିଳିଥାଏ। ଯାହାର ତିନି ମହଲା ଘର ଥିବ ତାକୁ ବିଜୁ ପକ୍କା ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ। କାଳିଆ ଯୋଜନାରେ ଆପଣ ଦେଖିବେ, ଯୋଉମାନେ ବିଜୁ ସମର୍ଥକ, ଯାହାର ଜମି ମଧ୍ୟ ନାହିଁ, ତାଙ୍କୁ କାଳିଆ ଯୋଜନାରେ ପଇସା ଦଉଛନ୍ତି।
ହୁଁ ହୁଁ।
ତ ଏଇ ସରକାର ଯୋଉଦିନ ଜାତି ଧର୍ମ ବର୍ଣ୍ଣ ଏବଂ ରାଜନୈତିକ ବିଚାରଧାରା।
ନିହାତି ଭାବରେ ଆପଣଙ୍କର କହିବାର ମୁତାବକ ରହୁଛି କି ସିଷ୍ଟମ ଯୋଉ ବିଗିଡ଼ି ଯାଇଛି, ସିଷ୍ଟମକୁ ସଜାଡ଼ିବାର ବର୍ତ୍ତମାନ ସମୟ ଆସିଛି। ତା ସହିତ ତଦନ୍ତ ଯଦି କରାଯାନ୍ତା, ଯେଉଁମାନଙ୍କ ନାଁ ଉଠୁଛି କି ଜଣେ ଯେଉଁ ଲୋକ ବ୍ୟକ୍ତି ଜଣକ ଜମି ଅକ୍ତିଆର କରି ରଖିଛନ୍ତି, ଯଦି ତଦନ୍ତ କରାଯାନ୍ତା ତେବେ ନିହାତି ଭାବରେ ସତ୍ୟାସତ୍ୟ ପଦାକୁ ଆସନ୍ତା ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବକ୍ସିସ୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିହାତି ଭାବରେ ଆପଣ ମଧ୍ୟ ଶୁଣୁଥିଲେ, ଜଣେ ସମାଜସେବୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଯୁଯୁମୁରାର ପୁରା ଘଟଣା ସମ୍ପର୍କରେ ମଧ୍ୟ ଆମକୁ କହୁଥିଲେ। 64 ପରିବାର ଆଜିର ସମସ୍ୟା ନୁହଁ କି କାଲିର ସମସ୍ୟା ନୁହଁ, 2006ର ଏ ସମସ୍ୟା 2023 ପର୍ଯ୍ୟନ୍ତ ସେମାନେ ତାଙ୍କ ପ୍ରତିକ୍ରିୟାରେ ରହିଛି କି ସେମାନେ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ତାଙ୍କର ଚପଲ ଛିଣ୍ଡିଗଲାଣି। ଆଜି କାଲିର କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି, ପ୍ରତିଶ୍ରୁତି କେବଳ ପାଣିର ଗାର ହିଁ ହେଇଯାଉଛି, ଏ ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରୁନାହିଁ। କିନ୍ତୁ ଯେତେବେଳେ ତହସିଲ ଅଫିସ ଘେରାଉ କରାଗଲା ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଆସିଲା, ଆଉ ଏବେ ମଧ୍ୟ ସେଇ ସମାନ ପ୍ରତିଶ୍ରୁତି ଆସିଛି। ବର୍ତ୍ତମାନର ଯିଏ ଅଛନ୍ତି ତହସିଲଦାର ସେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି କି ଗୋଟେ ମାସ ମଧ୍ୟରେ ତାଙ୍କୁ ତାଙ୍କର ଜମି ଫେରାଇ ଯାଇପାରିବ, ନିହାତି ଭାବରେ ଆଲୋଚନା କରିବା। ମୋ ସହ ଅଛନ୍ତି ସମାଜସେବୀ ଜୟନ୍ତ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଆପଣ ତ ପୁରା ଘଟଣାକ୍ରମ ଜାଣିଥିବେ, 64 ପରିବାର ଭୂମିହୀନ ଯେଉଁ ଅଛନ୍ତି ସେମାନଙ୍କର କେଉଁଭଳି ଭାବରେ ଜମିକୁ ଅକ୍ତିଆର କରିଛନ୍ତି ଜଣେ ବ୍ୟକ୍ତି। ଇଏ ତ ଘଟଣା ସତ୍ୟାସତ୍ୟର ପର୍ଦ୍ଦାଫାଶ କରାଯିବ ଯଦି ତଦନ୍ତ ହୁଅନ୍ତା, କିନ୍ତୁ ବର୍ତ୍ତମାନ ଯେଉଁ ତହସିଲଦାର ପ୍ରତିଶ୍ରୁତି ଦେଉଛନ୍ତି କି ଗୋଟେ ମାସ ମଧ୍ୟରେ ସେମାନଙ୍କୁ ତାଙ୍କର ଜମି ପଟ୍ଟା ପ୍ରଦାନ କରାଯିବ ବା ଜମି ପ୍ରଦାନ କରାଯିବ, ଆମେ ଆଶା କରିପାରିବା କି ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିବ, ପାଣିର ଗାର ହେବ ନାହିଁ?
ଦେଖନ୍ତୁ, 64 ପରିବାର ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି, ତାଙ୍କ ପାଖରେ ଜମି ନାହିଁ। ସେମାନେ 10 ଥର ହେଇଗଲାଣି ରାଜସ୍ୱ ବିଭାଗର ତହସିଲଦାର ପାଖ ନିକଟସ୍ଥ ଦ୍ୱାରସ୍ଥ ହଉଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତହସିଲଦାର କହୁଛନ୍ତି ଆମ ପାଖରେ ପୁରୁଣା ନକ୍ସା କିଛି ନାହିଁ। ସେଇ ନକ୍ସା ଗୁଡାକ ସଦର ସମ୍ବଲପୁରରେ ସବୁ ରହିଯାଇଛି।
ଆଜ୍ଞା, ହଁ
ସେ ନକ୍ସା ଆସିଲେ ଯୋଉ ହିସାବରେ ତାଙ୍କୁ ଆଗରୁ ରାଜ୍ୟ ସରକାର ପଟ୍ଟା ଦେଇଥିଲେ, ଯୋଉ ପଟ୍ଟାରେ କି ତାଙ୍କର ଖାତା ନମ୍ବର, ଇନପୁଟ ନମ୍ବର ସବୁ ଥିଲା, ସେଇ ପଟ୍ଟା ଅନୁସାରେ ତାଙ୍କୁ ସେଇ ପ୍ଲଟ ଯୋଗାଇ ଦିଆଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ମତେ ଲାଗୁଛି ଯଦି ଏଇ ପ୍ରତିଶ୍ରୁତି ପ୍ରତିଶ୍ରୁତିବଦ୍ଧ ହେଇଯିବ, ଆଗାମୀ ଦିନରେ ଗରିବ ନିରୀହ ଆଦିବାସୀ ଜନଜାତି ଲୋକମାନେ ତାଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ସ୍ୱାସ୍ଥ୍ୟ ପକ୍କା ଘର ହଉ, ସବୁଥିରୁ ବଞ୍ଚିତ ରହିବେ।
ହଁ ହଁ ଆଜ୍ଞା, କିନ୍ତୁ 2006ର ଏ ସମସ୍ୟା ଆଜିର ନୁହେଁ କି କାଲିର ନୁହେଁ ସାର୍, 2006ର ଏ ସମସ୍ୟା କିନ୍ତୁ ହଠାତ୍ ଗୋଟେ ମାସ ମଧ୍ୟରେ ସମାଧାନ ହେଇଯିବ।
ଆଉ
ଯଦି ପୂର୍ବରୁ ଚାହିଁ ପାରିଥାନ୍ତେ ଏ ସମସ୍ୟାର ସମାଧାନ ହେଇପାରିଥାନ୍ତା। ଯଦି ବର୍ତ୍ତମାନ ଗୋଟେ ମାସ ଭିତରେ ହେଇପାରୁଛି, ତାହେଲେ ଏତେ ଦିନର ସଂଘର୍ଷ କଣ ପାଇଁ?
ଦେଖନ୍ତୁ, ପ୍ରଶାସନିକ କ୍ରମେ ପ୍ରଶାସନିକରେ ଗରିବ ଲୋକଙ୍କ ପାଇଁ ଦାଉ ସାଜୁଛି ପ୍ରଶାସନ।
ଆଜ୍ଞା ଆଜ୍ଞା
ପ୍ରଶାସନର କୌଣସି ନିରପେକ୍ଷତା ନାହିଁ। ପ୍ରଶାସନଙ୍କର ଇଚ୍ଛା ଶକ୍ତି ଥିଲେ ଏଇ ସମସ୍ୟା 2006ରୁ 2007ରେ ହେଇପାରିଥାନ୍ତା, 2008ରେ ହେଇପାରିଥାନ୍ତା। ସେତେବେଳେ ଯଦି ତତ୍କାଳୀନ ଯେତେବେଳେ ତହସିଲଦାର ଥିଲେ, ସେ ଚାହିଁଥିଲେ ହୁଏତ ଏଇଟା ଆଗାମୀ ଦିନରେ ବହୁତ ଶୀଘ୍ର ହେଇପାରିଥାନ୍ତା।
ହଁ
ଆଦିବାସୀ ଲୋକମାନେ, ଗରିବ ଲୋକମାନେ ତାଙ୍କର ଯୋଉ ଭୂମିହୀନ ଜମି ପାଇଁ ଯୋଉ 4 4 ଡିସମିଲ ରାଜ୍ୟ ସରକାର ତାଙ୍କୁ ପଟ୍ଟା ଆକାରରେ ଦେଇଛି, ସେମାନେ ସେଇ ପାଇପାରିଥାନ୍ତେ। କିନ୍ତୁ ଅବହେଳାର କାରଣ, କର୍ତ୍ତୃପକ୍ଷଙ୍କ ଅବହେଳାକୁ ଆଜି ପର୍ଯ୍ୟନ୍ତ ସେ ଭୂମିହୀନ ମାନେ ଆଶା ରହିଯାଇଛନ୍ତି।
ଆଜ୍ଞା, କିନ୍ତୁ ଏଠି ଯେଉଁ ଜଣେ ବ୍ୟକ୍ତିଙ୍କର ଯେଉଁ ନାଁଟି ଉଠୁଛି, ଜଣେ ବ୍ୟକ୍ତି ହିଁ ତାଙ୍କର ଜମିକୁ ଅକ୍ତିଆର କରି ରଖିଛନ୍ତି, ସେ ଏତେ ପାୱାରଫୁଲ ହେଲେ କେମିତି ଯେ ତାଙ୍କ ପ୍ରଶାସନ ବି ନଜର ଆଢୁଆଳକୁ ଅନଉନି, ପ୍ରଶାସନ ମଧ୍ୟ ଫେଲ୍ ମାରୁଛି। ଜଣେ ବ୍ୟକ୍ତି ଜମି ଅକ୍ତିଆର କରି ରଖିଛି 64 ପରିବାରଙ୍କର, ତାକୁ ମଧ୍ୟ ପ୍ରଶାସନ ଏତେ ଢିଲା କେମିତି ମାରିପାରୁଛି? ପୁଣି ଆଜିକାଲିର ଘଟଣା ନୁହଁ, ଦୀର୍ଘ ବର୍ଷର ଏ ଘଟଣା।
ଦେଖନ୍ତୁ, ସେ ବାବଦରେ ବ୍ୟକ୍ତିଗତ ଭାବରେ ଆମେ କିଛି ଅଞ୍ଚଳର ଲୋକ, ଜନପ୍ରତିନିଧି ମାନେ ଆମେ ଯାଇଥିଲୁ।
ହୁଁ ହୁଁ ହଁ ହଁ
କିନ୍ତୁ ଏଇଟା ହଉଛି ତହସିଲର ଲିଗାଲ ମ୍ୟାଟର। କିଏ ଅତ୍ୟାଚାର କରିକିରି ରଖିଲା, କିଏ ଜବରଦଖଲ କଲା, ସେଥିପାଇଁ ତହସିଲଦାରଙ୍କୁ ଆମେ ତହସିଲଦାରଙ୍କ ଦ୍ୱାରସ୍ଥ ହେଲୁ। ଆମେ ସେ ବିଷୟରେ କିଛି ଜାଣିନାହୁଁ। କିନ୍ତୁ ତହସିଲଦାରଙ୍କ କହିବା ଅନୁସାରେ ଆମର ଦାବି ହେଲା, ଯୋଉ ଜାଗାରେ ଭୂମିହୀନ ମାନଙ୍କୁ ପ୍ଲଟ ନମ୍ବର ଅନୁସାରେ ପଟ୍ଟା ମିଳିଛି, ସେଇ ଜାଗାରେ ସେମାନଙ୍କୁ ଶୀଘ୍ର ପଟ୍ଟା ଜମି ଚିହ୍ନଟ କରିକିରି ଦିଆଯାଉ।
ହୁଁ ହୁଁ ହଁ ହଁ ଆଜ୍ଞା,
ଆମର ଗୋଟିଏ ଦାବି ରହିଲା କି ଆଗାମୀ ଦିନରେ ବି ଆମେ କହି ଆସୁଛୁ,
ନିହାତି ଭାବରେ ଆପଣ ମଧ୍ୟ ଆଗାମୀ ଦିନରୁ କହି ଆସିଛନ୍ତି, ଲୋକଙ୍କ ସହ ଆପଣ ଲଢ଼ି ଆସିଛନ୍ତି, ଲୋକଙ୍କ ସ୍ୱରରେ ମଧ୍ୟ ଆପଣ ସ୍ୱର ମିଶାଇ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଏକ ମାସର ମହଲତ ନିହାତି ଭାବରେ ବର୍ତ୍ତମାନ ଭୂମିହୀନଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି ଆଉ ଆପଣ ମଧ୍ୟ ସେଥିରେ ଭାଗିଦାର ହେବାକୁ ଯାଉଛନ୍ତି।
ଏଇ କଥାକୁ ଦୋହରଉଛି
ନିହାତି ଭାବରେ ଆମେ ଆଶା କରିପାରିବା ତ ଏତିକି?
ଆଜ୍ଞା, ନିଶ୍ଚିତ ଭାବରେ ଆମର ଆଶା ଆଉ ବିଶ୍ୱାସ ଅଛି, ଆଗାମୀ ଦିନରେ ସରକାର ତା ପ୍ରତି ଉଚିତ ପଦକ୍ଷେପ ନେବେ କି ଆଉ ଯୋଉ ଭୂମିହୀନ ମାନେ ତାଙ୍କର ଜମି ପାଇବା କଥା, ସେମାନେ ଠିକ ଭାବରେ ପାଇକିନା ତାଙ୍କର ଯୋଉ ରହିବା ପାଇଁ ଅସୁବିଧା ହଉଛି, ତାଙ୍କର ଘର ଖଣ୍ଡେ ନାହିଁ, ସେମାନେ ଯୋଉ ସରକାରଙ୍କର ଘର ମିଳୁଛି ସେଇଥିରୁ ବି ସେମାନେ ରହିପାରିବେ।
ଆଜ୍ଞା ଆଜ୍ଞା, ଯଦି ଗୋଟେ ମାସରୁ ଯେମିତିକି ପ୍ରତିଶ୍ରୁତି ଦିଆଯାଇଛି, ଗୋଟେ ମାସରୁ ଯଦି ତାଙ୍କର ପ୍ରତିଶ୍ରୁତି ପୂରଣ ନ କରୁଛନ୍ତି, ଆଗାମୀ ପଦକ୍ଷେପଟି କ'ଣ ରହିବ?
ଆଗାମୀ ପଦକ୍ଷେପ ବର୍ତ୍ତମାନ ତହସିଲ ସ୍ତରରେ ମାନେ ଆନ୍ଦୋଳନ ନ ହେଇକିନା ବୁଝାମଣାରେ ହେଇଛି। ଆଗାମୀ ଦିନରେ ତହସିଲ ବଡ ଆକାରରେ ଘେରା ହବ, ତାପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥରୁ ନହେଲେ ଆମେ ପୁଣି ରାଜ୍ୟ ସରକାରଙ୍କ ପାଖକୁ ନିବେଦନ କରିବୁ। ଆମେ ନହେଲେ ଉପର ମହଲରେ ଯାହା ବି ବିଧିବଦ୍ଧ ଭାବରେ ହବ, ସାମୂହିକ ନିଷ୍ପତ୍ତି ହବ, ସେ ସାମୂହିକ ନିଷ୍ପତ୍ତିରେ ଆମେ ସମସ୍ତେ ଚିନ୍ତା କରିବୁ।
ଆଜ୍ଞା, ନିହାତି ଭାବରେ, କିନ୍ତୁ ଆମେ ଆଶା କରୁଛୁ କି ଗୋଟେ ମାସ ମଧ୍ୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ତା ପ୍ରତାରଣା ନ ହୋଇ ନିହାତି ଭାବରେ ଲୋକଙ୍କୁ ତାଙ୍କ ଜମି ହିଁ ମିଳିଯାଉ, ଦୀର୍ଘ ବର୍ଷର ସଂଘର୍ଷର ପରିସମାପ୍ତି ଘଟୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।